ଧୋକା ଦେଲା ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ। ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ ବୁଣିବାର 120 ଦିନ ପରେ ବି ଧାନ କେଣ୍ଡାର ଦେଖାନାହିଁ। ପୁରୀ କାକଟପୁର ବ୍ଲକ ବାଙ୍ଗୁରିଆ ପଞ୍ଚାୟତର ଚାଷୀ ଚଳିତ ଖରିଫ ଋତୁରେ ଆର୍ଜେଲ୍ ହାଇବ୍ରିଡ୍ ବିହନ କିଣି ଚାଷ କରିଥିଲେ। କିନ୍ତୁ ଜମିରେ ଧାନ ଗଛକୁ 120 ଦିନ ବିତିଲାଣି, ହେଲେ ଧାନ ଗଛ ହୋଇଛି, ଧାନ କେଣ୍ଡା ହେଇନି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଅଲଗା ବିହନ ଚାଷ କରି ଚାଷୀ ଧାନ କାଟି ଖଳାକୁ ଆଣିଥିବା ବେଳେ ଏହି ଆର୍ଜେଲ୍ ବିହନ ଯେଉଁ ଚାଷୀ ଚାଷ କରିଥିଲେ ସବୁ ନିରାଶ ହୋଇଛନ୍ତି। ଏକଥାକୁ ମଧ୍ୟ କୃଷି ବିଭାଗର ଜଣେ କର୍ମଚାରୀ ସ୍ୱୀକାର କରିଛନ୍ତି।
ନାଁ ହେଉଛି ଆର୍ଜେଲେ। ମୁଁ କହିଲି କେମିତି ଆସି ବିହନ ଟିକେ ଦେଖି, ସରୁ ଧାନ ଟିକେ, ଧଳା ଧାନ, ସରୁ ଧାନ। ମୁଁ କହିଲି କି ଫଳ କେମିତି? ନା ଫଳ ଇଏ ଗୁଣ୍ଠ ପ୍ରତି ବସ୍ତାଏ ପରେ ଫଳିବ। ଆମେ ତ ଆଣିଲୁ, ବୁଣିଲୁ ଆଉ ରୁଆରେ କଲି। 2 ଏକର ବିଲ, 2 ଏକର ବିଲ।
କ'ଣ ହେଇଛି ପରିସ୍ଥିତି?
ପରିସ୍ଥିତି କାହିଁ ତ କିଛି ବାହାରୁନି, କିଛି ନାହିଁ, ଆଉ ଚାହିଁଛୁ ଆଉ।
କେଇ ମାସ ହେଇଗଲା?
ହଁ, ହେଇଗଲା 4 ମାସ ହେଇଯିବ ସେ ଧାନ ପୁରା 4 ମାସ ପରେ ହେଇଗଲେ। ଅନ୍ୟ ଧାନ ସବୁ ବାହାରିକିରି ପାଚିଲାଣି, କଟା ହେବାକୁ ହେଇଗଲାଣି।
ଆପଣଙ୍କ ବିଲରେ?
ନା, ଏପର୍ଯ୍ୟନ୍ତ ରହିନି ଆଉ କେତେକ।
5 ଏକର ବିଲ ଚାଷ କରିଅଛି ସରକାରଙ୍କର ଯେଉଁ ଆର୍ଜେଲ ବିହନ ଉପରେ ଭରସା ରଖିକି। ତେଣୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ମୁଁ ଭାବୁଛି ଅନୁମାନ ଏଇଟା ମାଇ ଗଛ ନୁହଁ, ସବୁ ଅଣ୍ଡିରା ଗଛ। ୟା ଭିତରେ ତ ଗର୍ଭ ନାହିଁ, ଗର୍ଭ ବାହାରିବ କେଉଁଠୁ? ବର ଚମ୍ପା, ବୁତିଆ, ସ୍ୱର୍ଣ୍ଣମସୁରୀ 1018, 1009 ବିହନ କଲେ ବହୁତ ବଢ଼ିଆ ହେଇଥାନ୍ତା। ଆମେ ବରଦାନକୁ ଚାଲିଗଲୁ, କେବଳ କେମିତି ଖାଇବୁ ପିଇବୁ ଚଳିବୁ? ଆମରି ସାଙ୍ଗରେ ଚାଷୀମାନେ ବର୍ତ୍ତମାନ ମସୁରୀ 1018, 1009 ସବୁ କାଟିକି ବାଡ଼େଇବାକୁ ବସିଲେଣି। ଆୟା ଆମର ବାହାରୁନି, ଗର୍ଭ ନାହିଁ। ଆଏ ବିଧାତା, କି ବିହନ ଦେଲେ ସରକାର?